ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଏହାରି ଭିତରେ ନିକଟରେ ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଥିବା ବରିଷ୍ଠ ରାଜନେତା ଗୁରୁବାର ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜି ଥିଲେ। ରବୀନ୍ଦ୍ର କହିଛନ୍ତି ଯେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ତାଙ୍କୁ ସମର୍ଥନ କରିବେ ବୋଲି ନବୀନ କହିଥିଲେ। ତେବେ ପ୍ରାର୍ଥୀ ହେଲା ପରେ ତାଙ୍କୁ କାହିଁକି ସମର୍ଥନ କଲେନି, ସେ କଥା କେବଳ ନବୀନ ହିଁ କହିପାରିବେ। ପ୍ରାର୍ଥୀ ହେବା ପୂର୍ବରୁ ଦିଲ୍ଲୀପ ବାବୁଙ୍କୁ ନବୀନ ପଟ୍ଟନାୟକ ଡାକିଥିଲେ। ସ୍ୱାଧୀନ ପ୍ରାର୍ଥୀ ହେଲେ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବୀନ ବାବୁ କ'ଣ ପାଇଁ ନିଜ ନିଷ୍ପତ୍ତିରୁ ଓହରିଗଲେ, ସେ କଥା ମୋତେ ଜଣାନାହିଁ। ନବୀନ ବାବୁ ଯଦି ଦିଲ୍ଲୀପ ବାବୁଙ୍କୁ ସମର୍ଥନ କରିଥାନ୍ତେ, ତେବେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। 3 ମାସ ନୁହେଁ, 6 ମାସ ପୂର୍ବରୁ ଦିଲ୍ଲୀପ ବାବୁଙ୍କ ସହ ଭେଟଘାଟ ହୋଇଥିଲା ବୋଲି ରବୀନ୍ଦ୍ର ଜେନା ମତ ପ୍ରକାଶ କରିଛନ୍ତି। Bureau report, Dinalipi live.